ବର୍ତ୍ତମାନ କଥା ହେବା ମାସ୍କ ବିଷୟରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲ ସକାଳ ପରଠାରୁ, 9 ଏପ୍ରିଲ ସକାଳ ପରଠାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଘରୁ ବାହାରିବେ, ତାଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ। ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି। ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ। ଯେଉଁଠି ମାସ୍କଟି ନାହିଁ ହାତ ପାହାନ୍ତାରେ, ସେଠି ଆପଣ ଗାମୁଛା ବା ଶାଢ଼ୀକୁ ପ୍ରସ୍ତ ପ୍ରସ୍ତ କରି, ଶାଢ଼ୀର କାନିକୁ ପ୍ରସ୍ତ ପ୍ରସ୍ତ କରି ନାକ ଘୋଡ଼ାଇ ବାହାରକୁ ବାହାରି ପାରିବେ।